ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ଓଡ଼ିଆ ଢଗଢମାଳି। ତ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ତାର ଆନ୍ସର୍ ଜାଣିବା। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯଦି ଆମ ଚ୍ୟାନେଲ୍ ପ୍ରଥମ କରି ଅଛନ୍ତି, ସବସ୍କ୍ରାଇବ୍ ତା ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଚାଲନ୍ତୁ ଆଉ ଡେରି ନକରି ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି, କ'ଣ ଜାଣିବା। ସବୁଜ ମାଛର ସବୁଜ ଅଣ୍ଡା, ନ କହିପାରିଲେ ଖାଇବ କୁଣ୍ଡା। ସବୁଜ ମାଛର ସବୁଜ ଅଣ୍ଡା, ନ କହିପାରିଲେ ଖାଇବ କୁଣ୍ଡା। ସାଙ୍ଗମାନେ, ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦିଆଯାଉଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ସମୟ ସରି ଆସିଲା, ଉତ୍ତର କ'ଣ ରହିଛି ଜାଣିବା। ଉତ୍ତର ହେଉଛି ମଟର, ଯାହାକି ମଟରଟା ଉପରେ ବି ଚୋପା ଗ୍ରୀନ୍ କଲର୍ରେ, ଭିତରେ ବି ମଟର ବି ଗ୍ରୀନ୍ କଲର୍ରେ ଥାଏ। ଏବେ ମୋ ନେକ୍ସଟ କ୍ୱେଶ୍ଚନ୍, ତାହା କ'ଣ ଯାହା ନିଆଁ ଜଳାଇବା ପାଇଁ ଓ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ? ତାହା କ'ଣ ଯାହା ନିଆଁ ଜଳାଇବା ପାଇଁ ଓ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ସମୟ ସରି ଆସିଲା, ଉତ୍ତର କ'ଣ ରହିଛି ଜାଣିବା। ଉତ୍ତର ଫୁଙ୍କିବା, ଯେଉଁଟାକି ଚୁଲିରେ ଆମେ ଫୁଙ୍କିଥାଉ, ଅଳ୍ପ ଜଳୁଥିଲେ ବି ଆମେ ଫୁଙ୍କିଦେଲେ ଜୋରିକି ଜଳେ ଏବଂ ନିଭି ବି ଯାଏ। ଏବେ ମୋ ନେକ୍ସଟ କ୍ୱେଶ୍ଚନ୍, ଏମିତି କେଉଁ ଜିନିଷ କେବଳ ଝିଅମାନେ କରିପାରନ୍ତି? ଏମିତି କେଉଁ ଜିନିଷ କେବଳ ଝିଅମାନେ କରିପାରନ୍ତି? ତ ସାଙ୍ଗମାନେ, ଯଦି ଏହାର ଉତ୍ତର ଜାଣିଛନ୍ତି, ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଚାଲନ୍ତୁ, ସମୟ ସରି ଆସିଲା, ଉତ୍ତର କ'ଣ ରହିଛି ଜାଣିବା। ଉତ୍ତର ପିଲା ଜନ୍ମ କରିବା, ଯେଉଁଟାକି ଝିଅମାନେ ହିଁ କରିପାରନ୍ତି ପିଲା ଜନ୍ମ କରିବା। ଏବେ ଆମ ନେକ୍ସଟ କ୍ୱେଶ୍ଚେନ୍, ରିଙ୍ଗି ରିଙ୍ଗିଆ ତିନି ସିଙ୍ଗିଆ, ଚୋପା ବହଳ ମଞ୍ଜି କଅଁଳ, ଯିଏ କହିବ ତାର ବାପର ବଳ, ଏହାର ମାନେ କ'ଣ? ରିଙ୍ଗି ରିଙ୍ଗିଆ ତିନି ସିଙ୍ଗିଆ, ଚୋପା ବହଳ ମଞ୍ଜି କଅଁଳ, ଯିଏ କହିବ ତାର ବାପାର ବଳ, ଏହାର ମାନେ କ'ଣ? ଅଛି ନା ଇଣ୍ଟରେଷ୍ଟିଂ? ତ ଚାଲନ୍ତୁ ସାଙ୍ଗମାନେ, ସମୟ ସରି ଆସିଲା, ଉତ୍ତର କ'ଣ ରହିଛି ଜାଣିବା। ଚୁଲି। ତ ଏବେ ଆମ ନେକ୍ସଟ କ୍ୱେଶ୍ଚେନ୍, ହରିଣ ପରି ଚାଲି ହାତୀ ପରି ପିଠି, ସଦା ବସି ରହିଥାଏ ମୁଣ୍ଡରେ ନାହିଁ ତାର ଚୁଟି। ହରିଣ ପରି ଚାଲି ହାତୀ ପରି ପିଠି, ସଦା ବସି ରହିଥାଏ ମୁଣ୍ଡରେ ନାହିଁ ତାର ଚୁଟି। ଆଜିର ଭିଡ଼ିଓଟି କେମିତି ରହିଲା ସାଙ୍ଗମାନେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଉତ୍ତର କ'ଣ ରହିଲା? ବେଙ୍ଗ। ତ ଅଛି ନା ଇଣ୍ଟରେଷ୍ଟିଂ? ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍ ଟିକେ ନିଶ୍ଚିତ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, କ୍ଷୀର ସମୁଦ୍ରରେ କରେ ମୁଁ ବାସ, ଦେଖନ୍ତିନି ମୋତେ କେହି, ସମୁଦ୍ର ମନ୍ଥନ ହୋଇଲେ ଶେଷ, ମୋ ରୂପ ଦେଖିବୁ ତୁହି। ତ ଚାଲନ୍ତୁ ସାଙ୍ଗମାନେ, ସମୟ ସରି ଆସିଲା, ଉତ୍ତର କ'ଣ ରହିଛି? ଉତ୍ତର ଲହୁଣୀ, ଯେଉଁଟାକି ଆମେ କ୍ଷୀରରୁ ହିଁ ବାହାର କରିଥାଉ, ତାକୁ ମୋହିଲେ ମାନେ ଘୋଳେଇଲା ପରେ ଯାଇ ହିଁ ଘିଅଟା ବାହାରିଥାଏ, ଲହୁଣୀ। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, ରାତିରେ ଜନମି ରାତିରେ ମରେ, ଅନ୍ଧାରକୁ ସିଏ ଆଲୁଅ କରେ। ରାତିରେ ଜନମି ରାତିରେ ମରେ, ଅନ୍ଧାରକୁ ସିଏ ଆଲୁଅ କରେ। ତ ଅଛି ନା ଇଣ୍ଟରେଷ୍ଟିଂ? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଏମିତି ବହୁତ ସାରା ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ସମୟ ସରି ଆସିଲା, ଉତ୍ତର କ'ଣ ରହିଛି ଜାଣିବା। ଉତ୍ତର ଜହ୍ନ, ଯେଉଁଟାକି ଜହ୍ନ ରାତିରେ ବାହାରେ, ଆମର ଅନ୍ଧାରକୁ ଆଲୁଅ କରିଥାଏ, ରାତିରେ ହିଁ ସେ ମରିଯାଏ। ଏବେ ଆମ ନେକ୍ସଟ କ୍ୱେଶ୍ଚେନ୍, ବିରାଟ ଦେହ ମୋ ଶୂନ୍ୟରେ ଝୁଲେ, ସବୁ ସାଇତିଛି ମୋହରି କଳେ। ବିରାଟ ଦେହ ମୋ ଶୂନ୍ୟରେ ଝୁଲେ, ସବୁ ସାଇତିଛି ମୋହରି କଳେ। ତ ଅଛି ନା ଇଣ୍ଟରେଷ୍ଟିଂ? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ, ସମୟ ସରି ଆସିଲା, ଉତ୍ତର ପୃଥିବୀ, ଯେଉଁଟାକି ପୃଥିବୀ ଆମ ସବୁ ପୁରା ଇଏଟାକୁ ରଖିଛି ତା ଦେହରେ। ଏବେ ଆମ ନେକ୍ସଟ କ୍ୱେଶ୍ଚେନ୍, ଅଠରେ ଅଠ ମିଶିଲେ କ'ଣ ହୁଏ? ଅଠରେ ଅଠ ମିଶିଲେ କ'ଣ ହୁଏ? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ସମୟ ସରି ଆସିଲା, ଉତ୍ତର କ'ଣ ରହିଛି ଜାଣିବା। ପାଟି ବନ୍ଦ ହୋଇଯାଏ। ଜାଣିଛନ୍ତି ନା ସାଙ୍ଗମାନେ? ପାଟି ବନ୍ଦ ହୋଇଯାଏ। ଏବେ ଆମ ନେକ୍ସଟ କ୍ୱେଶ୍ଚେନ୍, କେଉଁ ଗେଟ୍ ଖୋଲେ ନାହିଁ? କେଉଁ ଗେଟ୍ ଖୋଲେ ନାହିଁ? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏଇ କ୍ୱେଶ୍ଚନ୍ଟି ଦିଆଯାଉଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ଜଲ୍ଦି କମେଣ୍ଟ ବକ୍ସରେ ଜଣାଇବେ। ତ ଏହାର ଉତ୍ତର କିଏ ଆଗେ ଜଣାଉଛି?
ତାଙ୍କ ନାଁ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। ଆଜି ପାଇଁ ଏତିକି ସାଙ୍ଗମାନେ, 10ଟି ପ୍ରଶ୍ନ ଆନ୍ସର୍ ଥିଲା। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।